ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଉତ୍ସବରେ ଯୋଗଦେଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଉଚ୍ଚଶିକ୍ଷାମନ୍ତ୍ରୀ ହେବା ପରେ ରାଜ୍ୟର ପ୍ରଥମ ବିଶ୍ୱବିଦ୍ୟାଳୟ ଗସ୍ତ କରିଛି କହିଲେ ମନ୍ତ୍ରୀ। ଏକକ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନଥିବା ନେଇ ବିଧାନସଭାରେ ଜାଣିବାକୁ ପାଇଲି। ବିଧାନସଭା ସରିବା ପରେ ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଗସ୍ତ କରିବି ବୋଲି ଚିନ୍ତା କରିଥିଲି ଏବଂ ଆଜି ବିଶ୍ୱବିଦ୍ୟାଳୟକୁ ଗସ୍ତ କରିଲି। ଏହି ବିଶ୍ୱବିଦ୍ୟାଳୟ ହିଁ ସମସ୍ତଙ୍କ ପାଇଁ ଆଦର୍ଶ, କାରଣ ଏହି ବିଶ୍ୱବିଦ୍ୟାଳୟରୁ ପୂର୍ବତନ ରାଷ୍ଟ୍ରପତି, ଓଡ଼ିଶାର ପୂର୍ବତନ ପ୍ରଧାନମନ୍ତ୍ରୀ ଭଳି ବ୍ୟକ୍ତିତ୍ୱ ଅଧ୍ୟୟନ କରିଛନ୍ତି। ଶିକ୍ଷୟକ ବାତାବରଣ ଏହି ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ପଛରେ ପକାଇବ। ଓଡ଼ିଆ ଭାଷା ବଞ୍ଚାଇବାକୁ ପଡ଼ିବ। ଭାଷା ବଞ୍ଚିଲେ ସଂସ୍କୃତି ବଞ୍ଚିବ, ସଂସ୍କୃତି ବଞ୍ଚିଲେ ସଭ୍ୟତା ବଞ୍ଚିବ। ଏଥିପାଇଁ ଏହାର ଦାୟିତ୍ୱ ଛାତ୍ରଛାତ୍ରୀମାନଙ୍କୁ ଅର୍ପଣ କରିବାକୁ ଚାହୁଁଛୁ ବୋଲି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ଡିଜିଟାଲ ସଫ୍ଟୱେରରେ ଓଡ଼ିଆ ଭାଷାର ପ୍ରଚଳନ ହେଉନାହିଁ। ସଫ୍ଟୱେରରେ ଓଡ଼ିଆ ଭାଷାର ପ୍ରଚଳନ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ ମନ୍ତ୍ରୀ। ସମସ୍ତଙ୍କୁ ଅନୁରୋଧ କରିଲେ ମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ସମସ୍ୟା ସମ୍ପର୍କରେ ଅବଗତ କରାଇଲେ କୁଳପତି। ଖାଲି ଥିବା ଶିକ୍ଷକ, ଅଣଶିକ୍ଷକ ପଦବୀ ଖୁବ୍ଶୀଘ୍ର ପୂରଣ ହେବ ଏବଂ ୟୁଜିସି ମାନ୍ୟତା ପାଇଁ ପଦକ୍ଷେପ ନିଆଯାଇଛି। ଖୁବ୍ଶୀଘ୍ର ଖୁସି ଖବର ମିଳିବ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ଆଉ 3 ବର୍ଷ ପରେ ଏହି ବିଶ୍ୱବିଦ୍ୟାଳୟର କୌଣସି ମୌଳିକ ସମସ୍ୟା ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଜାତୀୟ ଶିକ୍ଷାନୀତି ମଧ୍ୟ ଖୁବ୍ଶୀଘ୍ର ଲାଗୁ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନୋବଳକୁ ଦୃଢ଼ୀଭୂତ କରିଛି ଏବଂ ଏଥିପାଇଁ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ସମସ୍ତ ସମସ୍ୟାର ସମାଧାନ ସହ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଖୁସି ବୋଲି କହିଛନ୍ତି କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଆଜିର କାର୍ଯ୍ୟକ୍ରମରେ କୁଳପତି ପ୍ରଫେସର ଗୀତାଞ୍ଜଳି ସ୍ୱାଗତ ଭାଷଣ ଦେଇଥିବା ବେଳେ ସ୍ନାତକୋତ୍ତର ପରିଷଦ ଅଧ୍ୟକ୍ଷା ପ୍ରଫେସର ପଦ୍ମିନୀ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। କୁଳ ସଚିବ ଶାନ୍ତିସୁଧା ପାତ୍ର ବାର୍ଷିକ ବିବରଣୀ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଶିବ ଅଧିକାରୀ ଏବଂ ମୁଖ୍ୟ ବକ୍ତା ଭାବେ ପୂର୍ବତନ ଡିଜି ଅକ୍ଷୟ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବହୁ ଅଧ୍ୟାପକ, ଅଧ୍ୟାପିକା, ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, କୌଶଳ।
ଦିବସ ଏକ ଐତିହ୍ୟ ବିଶ୍ୱବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ମହାରାଜ, ବହୁ ଶାସକମାନଙ୍କର ବ୍ୟକ୍ତିଗତ ସହଯୋଗ, ଅବଦାନ, ଯୋଗଦାନ ବଳରେ ଏ ବିଶ୍ୱବିଦ୍ୟାଳୟର 147 ବର୍ଷର ଜୀବନଯାତ୍ରା ସମସ୍ତଙ୍କୁ ପ୍ରେରଣା ଦିଏ, ସମସ୍ତଙ୍କୁ ପ୍ରୋତ୍ସାହିତ କରେ। ଏବଂ ଏ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ଦାବି, କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଅଧ୍ୟାପିକା ନୁହେଁ, ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କର ଯେଉଁ ଦାବି ରହିଥିଲା, ତାହାକୁ ଏ ସରକାର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଏଥିପାଇଁ ବିଶେଷ ଭାବରେ ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଥିଲା, ତାହାକୁ ସମ୍ପନ୍ନ କରାଯାଇଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ ଏ ବିଷୟଟି ହୋଇଥିଲା। ତାଙ୍କର ନିର୍ଦ୍ଦେଶ କ୍ରମେ ଅତି କମ୍ ଦିନ ଭିତରେ ଖୁବ୍ ଶୀଘ୍ର ଇଏ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଦେଖନ୍ତୁ, ସରକାର ଏ ସମ୍ପର୍କରେ ସଚେତିତ ଅଛନ୍ତି। ପୂର୍ବ ସରକାରଙ୍କର କ'ଣ ଥିଲା ସେ କଥାକୁ ମୁଁ ଏଠି କହିବାକୁ ଚାହୁଁନାହିଁ। ଯେହେତୁ ନୂଆ ସରକାର ଆସିଲୁ, ଛାତ୍ରଛାତ୍ରୀମାନଙ୍କର କିଛି ଭୁଲ ନାହିଁ, ଛାତ୍ରଛାତ୍ରୀମାନଙ୍କର ଏଥିରେ କୌଣସି କଥା ନାହିଁ। ତାଙ୍କର କ୍ୟାରିୟରକୁ ସକାରାତ୍ମକ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି
1/6/2008ରୁ।